ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପର୍ଯ୍ୟଟନ ଜଡ଼ିତ। ମଣିଷ ଭ୍ରମଣ ପ୍ରିୟ। ଆଉ ଏହି ପର୍ଯ୍ୟଟନ ଅର୍ଥନୀତି ଓ ପାରସ୍ପରିକ ସଦ୍ଭାବନାକୁ ସମୃଦ୍ଧ କରିଥାଏ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି। 27 ତାରିଖ ବୁଧବାର ପୂର୍ବାହ୍ନରେ ପୁରୀ ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟଠାରେ ବିଶ୍ୱ ପର୍ଯ୍ୟଟନ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାପାଳ ଶ୍ରୀ ବର୍ମା ପୁରୀ ଜିଲ୍ଲା ପର୍ଯ୍ୟଟନ କ୍ଷେତ୍ରରେ ଏକ ଅଗ୍ରଣୀ ଜିଲ୍ଲା। ପର୍ଯ୍ୟଟକଙ୍କ ସୁବିଧା ପାଇଁ ବହୁବିଧ ବ୍ୟବସ୍ଥା କରାଯାଉଛି। ସାଧାରଣ ଜନତାଙ୍କ ସହଭାଗିତା ପର୍ଯ୍ୟଟନକୁ ଅଧିକ ପରିପକ୍ୱ କରିଥାଏ ବୋଲି ସେ କହିଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଏଥିରେ ଯୋଗଦେଇ ପର୍ଯ୍ୟଟନ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ପରେ ପୂର୍ବରୁ ଅନୁଷ୍ଠିତ ପର୍ଯ୍ୟଟନ କୁଇଜ୍ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟ ସ୍ତରରେ ଗଙ୍ଗାଧର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ତନ୍ମୟୀ ସାହୁ ପ୍ରଥମ, ସରକାରୀ ଉଚ୍ଚ ବିଦ୍ୟାଳୟ କଣାସର ଛାତ୍ର ଶୁଭମ ଜ୍ୟୋତି ସ୍ୱାଇଁ ଦ୍ୱିତୀୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମଧୁବନର ଛାତ୍ର ସମ୍ବିତ ବଳିୟାର ସିଂ ତୃତୀୟ, ମହାବିଦ୍ୟାଳୟ ସ୍ତରରେ ଏସ୍ସିଏସ୍ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ର ତୁଷାରକାନ୍ତ ସାହୁ ପ୍ରଥମ, ଆଇଏନ୍ଟି ଫାର୍ମାସୀ କଲେଜ ଗୋପାଳପୁରର ଛାତ୍ର ଦୁର୍ଗା ମାଧବ ମହାନ୍ତି ଦ୍ୱିତୀୟ, ଉତ୍କଳ ଗୌରବ ସ୍ମୃତି ମହାବିଦ୍ୟାଳୟ ସାକ୍ଷୀଗୋପାଳର ଛାତ୍ର ଓମ୍ ପ୍ରକାଶ ପରିଡ଼ା ତୃତୀୟ ସ୍ଥାନ ହାସଲ କରିଥିବାରୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କୁଇଜ୍ ପ୍ରତିଯୋଗିତାକୁ ଏସ୍ସିଏସ୍ ସ୍ୱୟଂଶାସିତ ମହାବିଦ୍ୟାଳୟର ସହକାରୀ ପ୍ରଫେସର ଡକ୍ଟର ନମିତା ମହାନ୍ତି, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପରିଚାଳନା କରିଥିଲେ। ପର୍ଯ୍ୟଟନ ବିଭାଗର ସହକାରୀ ନିର୍ଦ୍ଦେଶକ ସରୋଜ କୁମାର ପ୍ରଧାନ ସମଗ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ପର୍ଯ୍ୟଟନ ବିଭାଗର କର୍ମଚାରୀ ସନ୍ତୋଷ ମହାନ୍ତି, ମଳୟା ପ୍ରଧାନ, ଅମୃତ ଦାସ ପ୍ରମୁଖ ସହଯୋଗ କରିଥିଲେ। ପରେ ରେଲୱେ ଷ୍ଟେସନରେ ଓ ଐତିହ୍ୟ ଗ୍ରାମ ରଘୁରାଜପୁରଠାରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଯାତ୍ରୀ ଓ ପର୍ଯ୍ୟଟକମାନଙ୍କୁ ପାରମ୍ପରିକ ଫୁଲଚନ୍ଦନ ଇତ୍ୟାଦି ଦେଇ ସ୍ୱାଗତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ବିଶ୍ୱ ପର୍ଯ୍ୟଟନ ଦିବସ 2023 ଅବସରରେ ପୁରୀ ଜିଲ୍ଲା ନିମାପଡ଼ାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେଲ୍ଫ ଏମ୍ପାୱାରମେଣ୍ଟ ଗ୍ରୁପ୍ ଦ୍ୱାରା ପୁରୀ ପେଣ୍ଠକଟା ସ୍ଥିତ ବେଳାଭୂମି ଅଞ୍ଚଳକୁ ସଫେଇ କରାଯାଇଛି। ପ୍ରାୟତଃ ଉକ୍ତ ଅଞ୍ଚଳର ବେଳାଭୂମି ଅଞ୍ଚଳ ଆବର୍ଜନାମୟ ରହୁଥିବାରୁ ଏହାକୁ ଦୃଷ୍ଟିରେ ରଖି ପ୍ରାତଃରୁ ସଦସ୍ୟମାନେ ଉକ୍ତ ଅଞ୍ଚଳକୁ ଆବର୍ଜନା ଓ ପ୍ଲାଷ୍ଟିକ୍ ମୁକ୍ତ ରଖିବା ଉଦ୍ଦେଶ୍ୟରେ ସଫେଇ କରିବା ସହ ସ୍ଥାନୀୟ ବାସିନ୍ଦାଙ୍କୁ ସଚେତନ କରାଇଥିଲେ। ପୁରୀ ଭାରତବର୍ଷ ତଥା ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ଆଗକୁ ଆସୁଛି ପାର୍ବଣ ଋତୁ। ପୁରୀକୁ ଅସଂଖ୍ୟ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କ ଆଗମନ ରହିବ। ଆଗନ୍ତୁକ ପର୍ଯ୍ୟଟକ ଅତିଥିଙ୍କୁ ଏକ ସ୍ୱଚ୍ଛତାର ସନ୍ଦେଶ ଓ ଅନୁଭୂତି ଦେବା ନିମନ୍ତେ ପୁରୀ ଜିଲ୍ଲାବାସୀ ହିସାବରେ ଆମର ଏହି ପ୍ରୟାସ ବୋଲି କହିଛନ୍ତି ଅନୁଷ୍ଠାନର ସଭାପତି ଦୀପକ କୁମାର ସାହୁ। ବେଳାଭୂମି ସ୍ୱଚ୍ଛତା ରକ୍ଷା ପାଇଁ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଶଂସିତ ହୋଇଥିବା ରାହୁଲ ମହାରଣା ମଧ୍ୟ ଏହି ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପରେ ଅନୁଷ୍ଠାନର ସମ୍ପାଦକ ଗୋପୀନାଥ ପାତ୍ରଙ୍କ ତତ୍ତ୍ୱାବଧାନରେ ସଦସ୍ୟ ସଦସ୍ୟାମାନେ ପର୍ଯ୍ୟଟକମାନଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରିଥିଲେ। ସଦସ୍ୟ ଆଲୋକ ସାହୁ, ସୁଦର୍ଶନ ପ୍ରଧାନ, ରାକେଶ ମହାନ୍ତି, ନିହାର ମହାରଣା, ଜ୍ୟୋତି ଛୋଟରାୟ, ସ୍ୱପ୍ନଧର ପଣ୍ଡା, ତ୍ରିଲୋଚନ ପାଣି, ଇତିଶ୍ରୀ ସାହୁ, ବବୁଲ, ନିକି ଓ ମେଘାଙ୍କ ସମେତ ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ପୁରୀର ଯୁବ ସ୍ୱେଚ୍ଛାସେବୀ ବିସ୍ମୟ ମିଶ୍ର ଓ ସତ୍ୟନାରାୟଣ ସାହୁ। Bureau report, Tirthakshetra live.